ବିଦ୍ୟୁତ ବିଭାଗର ବେପରୁଆ କାର୍ଯ୍ୟ ଯୋଗୁଁ ତଳକୁ ଓହଳି ପଡ଼ିଥିବା 11 କେଭିର ତାର ସଂସ୍ପର୍ଶରେ ଆସି ନିମାପଡ଼ା ଥାନା ଅନ୍ତର୍ଗତ ତୁଳସୀପୁର ଗ୍ରାମର ଚକ୍ରଧର ଦାସଙ୍କ ଗୋଟିଏ ଗର୍ଭବତୀ ଗାଈର ମୃତ୍ୟୁବରଣ ଘଟିଛି। ଚକ୍ରଧର ଦୈନନ୍ଦିନ ପରି ଆଜି ଚାରିଛକ ଅନ୍ନପୂର୍ଣ୍ଣା ବିଦ୍ୟାପୀଠଠାରେ ଥିବା ପଡ଼ିଆକୁ ଚାରିଟି ଗାଈ ଚରାଇବାକୁ ନେଇଯାଇଥିଲେ। କିନ୍ତୁ ସ୍କୁଲ ପଛପଟେ ଧାନ ବିଲକୁ ଗୋଟିଏ ଗାଈ ଚରିବାକୁ ଯାଇଥିବା ବେଳେ ସେ ବିଲ ଉପରେ ତଳକୁ ଓହଳି ପଡ଼ିଥିବା 11 କେଭିର ତାର ବାଜି ଗର୍ଭବତୀ ଗାଈଟିର ମୃତ୍ୟୁ ଘଟିଥିଲା। ମୃତ ଗାଈଟିର ମୂଲ୍ୟ 20,000ରୁ ଉର୍ଦ୍ଧ୍ୱ ହେବ ବୋଲି ମାଲିକ ଚକ୍ରଧର ପ୍ରକାଶ କରିଛନ୍ତି। ଗାଈ ମୃତ୍ୟୁ ନେଇ ଚକ୍ରଧର ଚାରିଛକ ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି। ଚକ୍ରଧର ଜଣେ ଅତ୍ୟନ୍ତ ଗରିବ ବ୍ୟକ୍ତି ହୋଇଥିବା ବେଳେ ଏ ଚାରୋଟି ଗାଈର କ୍ଷୀର ବିକି ଯାହା ପଇସା ପାଆନ୍ତି, ସେଥିରେ ତାଙ୍କ ପରିବାର ଭରଣ ପୋଷଣ କରିଥାନ୍ତି। ଚକ୍ରଧରଙ୍କୁ କ୍ଷତିପୂରଣ ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।